ଟ୍ରେନ୍ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ କରିଛି ରେଲୱେ। ଯଦି ଆପଣ ଅନଲାଇନ୍ ଟିକେଟ୍ ବୁକିଂ କରୁଛନ୍ତି, ତେବେ ନୂଆ ନିୟମ ବିଷୟରେ ନିଶ୍ଚୟ ଜାଣିନିଅନ୍ତୁ, କାରଣ ଅକ୍ଟୋବର 1 ତାରିଖରୁ ବଦଳିଯିବ ଟିକେଟ୍ ବୁକିଂ ନିୟମ। ନୂଆ ନିୟମ ଅନୁସାରେ ଯେଉଁମାନେ ଆଧାର ଭେରିଫିକେସନ୍ କରିଥିବେ, ସେମାନେ ହିଁ କେବଳ ରିଜର୍ଭେସନ୍ ଖୋଲିବାର ପ୍ରଥମ 15 ମିନିଟ୍ରେ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମ କେବଳ ଅନଲାଇନ୍ ଟିକେଟ୍ ବୁକିଂ ଅର୍ଥାତ୍ IRCTC website ଏବଂ ମୋବାଇଲ ଆପ୍ରେ ଲାଗୁ ହେବ। ତେବେ ଏହି ନିୟମ ପୂର୍ବରୁ ତତ୍କାଳ ଟିକେଟ୍ ପାଇଁ ରହିଛି, ଆଉ ଏବେ ଜେନେରାଲ ରିଜର୍ଭେସନରେ ଲାଗୁ ହେବାକୁ ଯାଉଛି। ନୂଆ ନିୟମ ଆଣିବାର ଉଦ୍ଦେଶ୍ୟ ପ୍ରକୃତ ଯାତ୍ରୀଙ୍କୁ ସୁବିଧାରେ ଟିକେଟ୍ ଦେବା, ଅନଲାଇନ୍ ବୁକିଂ ସିଷ୍ଟମରେ ସ୍ୱଚ୍ଛତା ଏବଂ ଦଲାଲଙ୍କ ପ୍ରାଧାନ୍ୟ କମାଇବା। କାରଣ ରିଜର୍ଭେସନ ଖୋଲିବା ମାତ୍ରେ ଅନଧିକୃତ ଏଜେଣ୍ଟମାନେ ବେଆଇନ ସଫ୍ଟୱେୟାରର ବ୍ୟବହାର କରି ସିଟ୍ଗୁଡ଼ିକ ବ୍ଲକ୍ କରିଦେଉଥିଲେ, ଆଉ ପରେ ବ୍ଲାକ୍ରେ ଅଧିକ ଟଙ୍କାରେ ବିକ୍ରି କରୁଥିଲେ, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ସେସବୁକୁ କମାଇବା ପାଇଁ ନୂଆ ନିୟମ ଆଣିଛି ରେଲୱେ। ଏହା ବ୍ୟତୀତ ଅଧିକୃତ ରେଲୱେ ଟିକେଟ୍ ଏଜେଣ୍ଟଙ୍କ ପାଇଁ ପ୍ରାରମ୍ଭିକ 10 ମିନିଟ୍ ଟିକେଟ୍ ବୁକିଂ ଉପରେ ପ୍ରତିବନ୍ଧକ ଲାଗିବ। କିଛି ମାସ ପୂର୍ବରୁ ରେଲୱେ ଟିକେଟ୍ ଏଜେଣ୍ଟଙ୍କ ପାଇଁ ନୂଆ ନିୟମ ଲାଗୁ କରିଥିଲା। ରେଲୱେ ଏଜେଣ୍ଟ ତତ୍କାଳ ଟିକେଟ୍ ବୁକିଂ ସେଡ୍ୟୁଲ୍ ଖୋଲିବାର 30 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିପାରିବେନି। ଏସି କ୍ଲାସ୍ ପାଇଁ ଏହି ସମୟ ସକାଳ 10ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ, ନନ୍ ଏସି ପାଇଁ ସକାଳ 11ଟାରୁ 11:30 ପର୍ଯ୍ୟନ୍ତ ରହିଛି। ଅକ୍ଟୋବର 1ରୁ ଯେଉଁ ପରିବର୍ତ୍ତନ ହେଉଛି, ତାକୁ ଲାଗୁ କରିବାକୁ ସେଣ୍ଟର ଫର୍ ରେଲୱେ ଇନଫର୍ମେସନ ସିଷ୍ଟମକୁ ସମସ୍ତ ଟେକ୍ନିକାଲ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ନିୟମ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ଅବଗତ କରାଯିବ। ରେଲୱେ ବିଭାଗ ସମସ୍ତ ବିଭାଗ ଏବଂ ଜୋନାଲ ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛି। ତେବେ ଅଫଲାଇନ୍ ରିଜର୍ଭେସନ କାଉଣ୍ଟରରେ ଯେମିତି ଟିକେଟ୍ ବୁକିଂ ହେଉଥିଲା, ସେମିତି ହେବ, ସେଥିରେ କୌଣସି ପରିବର୍ତ୍ତନ ହେବନି। Bureau report, Odisha Reporter.